ଦେବଦୂତ ସାଜିଲେ ଶାମି, ଦୁର୍ଘଟଣାରେ ଆହତ ଲୋକଙ୍କୁ ବଞ୍ଚାଇଲେ। ଭାରତୀୟ କ୍ରିକେଟ ଟିମ୍ର ଦ୍ରୁତ ବୋଲର ମହମ୍ମଦ ଶାମି ସାଜିଲେ ଦେବଦୂତ। କ୍ରିକେଟ ୱାର୍ଲଡ କପ୍ରେ ଦମଦାର ପ୍ରଦର୍ଶନ କରିଥିବା ଶାମି ମଇଦାନ ବାହାରେ ମଧ୍ୟ କୌଣସି ହିରୋଠାରୁ କମ୍ ନୁହନ୍ତି। ନିଜ କାର୍ ଅଟକାଇ ଦୁର୍ଘଟଣାରେ ଆହତ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। ଶନିବାର ଶାମି ଛୁଟି କାଟିବା ପାଇଁ ଉତ୍ତରାଖଣ୍ଡର ନୈନିତାଲ ଯାଉଥିଲେ। ଏ ସମୟରେ ରାସ୍ତାରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ଦେଖି ସେ ନିଜ କାରକୁ ଅଟକାଇ ଦେଇଥିଲେ। ପରେ ଦୁର୍ଘଟଣା ହୋଇଥିବା କାରରୁ ଆହତଙ୍କୁ ବାହାରକୁ ଆଣି ହସ୍ପିଟାଲ ପଠାଇଥିଲେ। ଏହି ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇନଷ୍ଟାଗ୍ରାମ ଆକାଉଣ୍ଟରେ ଶାମି ସେୟାର କରିଥିବା ସୂଚନା ମୁତାବକ, ନୈନିତାଲ ଯିବା ସମୟରେ କିଛି ଦୂର ପୂର୍ବରୁ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ ଖାଇକୁ ଖସିଯାଇଥିଲା। ଏହି କାର୍ରେ 3ରୁ 4 ଜଣ ଥିଲେ। ଏହା ଦେଖିବା ପରେ ମହମ୍ମଦ ଶାମି ନିଜ କାରକୁ ଅଟକାଇଥିଲେ। ନିଜ ସାଥୀଙ୍କ ସହାୟତାରେ ଦୁର୍ଘଟଣା ଘଟିଥିବା କାର୍ ଭିତରୁ ଲୋକଙ୍କୁ ବାହାରକୁ ଆଣିଥିଲେ। ଏହାପରେ ସେମାନଙ୍କୁ ଶାମି ଖୋଦ୍ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ପରେ ସେମାନଙ୍କୁ ହସ୍ପିଟାଲକୁ ନେଇଥିଲେ। ଏ ପୁରା ଘଟଣାର ଭିଡିଓକୁ ଶାମି ସେୟାର କରି କହିଛନ୍ତି, କୌଣସି ବ୍ୟକ୍ତିର ସହାୟତା କରି ମୋତେ ବେଶ ଖୁସି ଲାଗିଲା। 31 ସେକେଣ୍ଡର ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକେ ଶାମିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଉଲ୍ଲେଖଯୋଗ୍ୟ, କ୍ରିକେଟ ୱାର୍ଲଡ କପ୍ରେ ଭାରତ ହାରିଥିଲେ ମଧ୍ୟ ଶାମି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସେ ସର୍ବାଧିକ 24ଟି ୱିକେଟ୍ ନେଇଛନ୍ତି। ବିଶ୍ୱକପ୍ରେ 7ଟି ମ୍ୟାଚ୍ରେ 24ଟି ୱିକେଟ୍ ଦାଖଲ କରି ସମସ୍ତଙ୍କୁ ନିଜ ଯାଦୁ ଦେଖାଇଛନ୍ତି।